24 ଘଣ୍ଟାରେ ମୁମ୍ବାଇ ଆସ, ତୁମ ସର୍ତ୍ତ ପୂରଣ ହେବ। ଦରକାର ହେଲେ କଂଗ୍ରେସ ଓ ଏନସିପି ମୋହ ଭାଙ୍ଗିବୁ। ବିଦ୍ରୋହୀ ବିଧାୟକଙ୍କୁ ଏଭଳି ଅଫର ଦେଇଛନ୍ତି ଉଦ୍ଧବ। ସେପଟେ ବିଦ୍ରୋହୀ ଲେଖିଛନ୍ତି ଖୋଲା ଚିଠି। ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବିଦ୍ରୋହୀ ଲେଖିଛନ୍ତି ଖୋଲାଖୋଲି ଚିଠି, ଯେଉଁଥିରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଶିବସେନା ବିଧାୟକଙ୍କୁ ଅଣଦେଖା କରାଯାଉଥିବା ବେଳେ ସହଯୋଗୀ ଏନସିପି ଓ କଂଗ୍ରେସ ବିଧାୟକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ଚିଠିରେ ଏଭଳି କିଛି ଦର୍ଶାଯାଇଛି। ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କରିଥିବା ଟ୍ୱିଟ୍ରେ ଶିବସେନାର ବିଧାୟକ ସଞ୍ଜୟ ସିରସାଟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଚିଠିରେ କିଛି ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖୁନଥିବା ଉଲ୍ଲେଖ ରହିଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କିଛି ଶିବସେନା ବିଧାୟକଙ୍କୁ ସୁଯୋଗ ଦିଆଯାଇନଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗେଟ୍ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ଶିବସେନା ବିଧାୟକଙ୍କୁ ଦେଖା କରିବାକୁ ସୁଯୋଗ ଦିଆଯାଇନଥିଲା। ଶିବସେନା ବିଧାୟକଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାମ ପାଇଁ ଫଣ୍ଡ ମିଳୁନଥିଲା। ହେଲେ ସହଜରେ ଏନସିପି ଏବଂ କଂଗ୍ରେସ ବିଧାୟକଙ୍କୁ ଉନ୍ନତିମୂଳକ ପ୍ରକଳ୍ପରେ ଖର୍ଚ୍ଚ ଲାଗି ଫଣ୍ଡ ମିଳିଯାଉଥିଲା। ଏପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗାଦି ଟଳମଳ ବେଳେ ଆଜି ଶିବସେନାର ଆଉ 3 ବିଧାୟକ ମୁମ୍ବାଇ ଛାଡ଼ି ଗୁଆହାଟୀକୁ ଯାଇ ଏକନାଥ ସିନ୍ଧେଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଫଳରେ ଶିବସେନାରେ ମୋଟ 55 ବିଧାୟକ ଥିବାବେଳେ ଏକନାଥ ସିନ୍ଧେଙ୍କ କ୍ୟାମ୍ପରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 40ରୁ ଅଧିକ ରହିଛି। ବିଦ୍ରୋହୀ ବିଧାୟକମାନେ ମଧ୍ୟ ଏକାଠି ବସିବାର ଦେଖିବାକୁ ମିଳିଛି। ସିନ୍ଧେ ସାହେବ ଆଗକୁ ବଢ଼, ଆମେ ତୁମର ସାଙ୍ଗରେ ଅଛୁ, ଏମିତି ସ୍ଲୋଗାନ ମଧ୍ୟ ଦେଇଛନ୍ତି ସହଯୋଗୀ ବିଧାୟକ। ସେପଟେ ଏବେ ବି ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ଯୁକ୍ତି, ବିଦ୍ରୋହୀ ବିଧାୟକଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି, ସରକାରଙ୍କ ପ୍ରତି ବିପଦ ନାହିଁ। 24 ଘଣ୍ଟା ଭିତରେ ମୁମ୍ବାଇ ଫେରିଆସି ଆଲୋଚନା କରିବାକୁ ଅପିଲ କରିଛି ଦଳ।
हमारे साथ पार्टी के साथ जुड़े हैं। कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया, ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर में ये लोग हमें छोड़कर चले गए हैं, उसका खुलासा जल्दी ही हो जाएगा। उद्धव जी ने कल जरूर आह्वान किया है कि आप आइए और बात करिए।
बात करिए।
संपर्क में लगभग 20 विधायक है, मैं आपको बताता हूँ। और जब मुंबई में आ जाएंगे तो पूरा खुलासा हो जाएगा। आपने मेरे चेहरे पर देखा है, कोई तनाव है, कोई शिकंज है, कुछ नहीं है। इस प्रकार की जो संकट है, प्रसंग है, तूफान है, उनसे सामना करने का पूरा अनुभव हमको है। हम बाला साहब ठाकरे जी के साथ सालों साल से काम किया है, उद्धव जी के साथ काम किया है।
ଏପରିକି ଯଦି ବିଧାୟକ ଚାହିଁବେ ଅଗାଡ଼ି ଗଠବନ୍ଧନରୁ ଓହରିବାକୁ ଆମେ ପ୍ରସ୍ତୁତ ଥିବା ସେ କହିଛନ୍ତି। ଏବେ ବିଦ୍ରୋହୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha reporter.